ଆଉ ସେ ଚେମେଲିକି କାମୁଡ଼ି ଦେଇଛି।
ଉଠିଲିଆ।
ଦେଖା ବୁଢ଼ ଶଉଳ ଧରିଲା।
ତ ହ୍ୟାଲୋ ଗାଇସ୍, ଆମର ଆଜି ଗୋଟେ ମାଛ ଧରା ହବ। ଏବେ ମଜ ମଟର ବାଲ୍ଟି ଆଣି ଅଛି। ତ ଏଇଟା ଏଇ ଗାଡ଼ିଆଟା ଆମ ଧରା ହବ ଆଜି ମାଛ। ମଟର ଚାଲିବ।
ହ୍ୟାଲୋ ଗାଇସ୍, ଦେଖିପାରୁଥିବେ ଆମର ମାଛ ଧରା ହବ। ଏଠି ଅବେ ମଟର ଗୁଳଉଛି, ପବନ ନାହିଁ ତା ଭିତରେ। କ'ଣ କରୁଛି ଦେଖିପାରୁଥିବେ।
କଣ କହୁଛି?
ତ ଗାଇସ୍, ଦେଖିପାରୁଥିବେ ଦୀର୍ଘ ଘଣ୍ଟେ ପରିଶ୍ରମ ପରେ ମଟର ଚାଲିଲା। ଦେଖିପାରୁଥିବେ, ଟୋଟାଲ ପାଣି ଉଠଉନଥିଲା। ଏ ଭଜ ମନ ଦୁଃଖରେ ବହିଛି। ଘଣ୍ଟେ ପରିଶ୍ରମ କଲା ପରେ ପାଣି ଉଠିଲା। ତ ପାଣି ଏବେ 5 ମିନିଟ୍ ହେଲା ଚାଲିଛି। ତଥାପି ଛୋଟ ମଟର ଘଣ୍ଟାଟେ ଲାଗିଯିବ ପାଣି ଶୁଖେଇବାକୁ। ଆଜି କଥା ନୁହଁ।
ସେ ତୁ ପକେଟରେ ରଖିଥା।
ଏ ଆଲୋକ ଭାଇକି ଫୋନ୍ କରିବୁ ଟିକେ।
ନମ୍ବର ମୋ ପାଖରେ ଅଛି। ନା, ଇଏ ଯିବନି ସେଟା। ସେ ଟୋକାଟା ଆସିନି।
ବନ୍ଦ କରିଦିଅ, ବନ୍ଦ କରିଦିଅ। ଖାଲି ଗୋଳିଆ ପାଣି ଆଉ ହବନି। ଗୋଳିଆ ପାଣି।
ସମୁଦ୍ର ପାଣି ପହଞ୍ଚିଲାଣି।
ପିମ୍ପୁଡ଼ି ଅଛି। କେଡ଼େ ଗୋଟେ କହିଦେ।
ତୋ ଗୋଡ଼ ତଳେ ଆଡ଼େ ଅଛି କି ଆଡ଼େ? ହଁ, ଏଠି, ହଁ, ସେଇଠି ସେଇଠି। ଭିଡ଼ିଓ କର, ଭିଡ଼ିଓ କର।
ଜିଙ୍ଗ ଟପାକ।
ଟୋକା ଶଉଳ ଧରୁଛି।
ଚିଠି ମଧ୍ୟ ଅଛି ନା କଣ? ଏ କୁଆଡ଼େ ଗଲା?
ସେଇଠି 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 ସେଇଠି।
ଆଇଲେରି ପଛକୁ ଆଇଲେରି ବୋଧେ।
ନାଇଁ।
ସେଇ ଧରିଲାନି ବା।
ସେଇଠି।
ହଁ, ସେଇଟା ଚାଖେଟା।
ସେଇଠି ବାସ୍। ହଁ, ଦେଖିଲୁ।
ମୁଁ ଭାବିଲି ଗୋଧିଟା ଫାଷ୍ଟ
ଆଗକୁ ଗଲା, ଆଗକୁ। ହଁ, ତା ଆଗକୁ ଏଇ ଆଗକୁ ଛୋଡ଼ା।
ଗୋଡ଼ ଆଡ଼ିକି ବୋଧେ ପଳେଇଲା।
ପବନ ଧଇଲା, ତା ମୁଣ୍ଡ ଧଇଲା, ବାସ୍। ଗାଣ୍ଡ ମାରିଦିଆ।
ଠୋକଲିଆ।
ଦେଖା ଭିଡ଼ ସବୁ ଧରିଲା।
ଆଖି ଛେକିଦେଲ ରେ।
ଗୋଟେ ହାତ ଆଉ ଗୋଟେ ଅଛି ବା।
କାଇଁ ନଦୀ ଯୋଉ ଶୁଳାଟା ପରା ଆଗରେ ପେଟରେ ପଶିଯିବ।
ଆଣୁ ଗୋଟେ ଘରେ ଖାଲି ଦୌଡ଼ିବ ଖାଲି ନା।
ତଳେ ହାତ ମାରୁନ, ତଳେ ଭଲ ମାରୁଥାଏ।
ଆରେ ତଳେ ନାହାନ୍ତି ରେ, ଖାଲି ଯୋଉ ଇଏ ସକାଶୁ କଣ କହିଲୁ?
ଖତ।
ଖତ ସକାଶୁ।
ଆଜ୍ଞା।
କାଠ ସନ୍ଧି ଦେଇକି, ହଁ, ନଡ଼ିଆ
ବାହାରିଲା ଯୋଉଟେ ବଡ଼ ଗଡ଼ିଶା କୋଉ ଗୋଟେ।
ସେଇଟା ଛୋଟ ଅଛି, ଏଡ଼ିଟେ ମାଛଟା ସେଇଠି।
ଏଇ ସେ ସାପଟା ଧଣ୍ଡ ସାପ।
ଏଡ଼ିଟିଏ।
ମୁଣ୍ଡ କାଟୁଛି।
ବାସ୍, ଦଳରା କାଟିଦିଅ, ଦଳରା କାଟିଦିଅ ପଇସା ପାଅ।
ଆମ ହାତରୁ ଯାହା ହାତରେ ସବୁ ଉପରକୁ ଉଠିଗଲ ନା ଆଉ।
ହଁ, ଦେଖିଲୁ, କଉରା ସବୁ ଉପରୁ ଦେ ବା। ଆରେ ନଟିଟା କାଢୁନୁ ଆଗ।
କୋଉଟା କୋଉ ଯାହା।
ଆଉ ତୁ ସେତ ଦଉନୁ, ପବନ ତୁ ଦଉନୁ।
ଗଡ଼ିଶା ଆଉ ଧରୁନୁ ମାଛ ନା କଣ? ସିଏ ଖାଲି ହେଇଥିଲା।
ଦେଖ ଦେଖ, ପଇଲା ଗୋଟେ ଦେଖ।
ଆରେ ମାଗୁର ନାହିଁ ରେ।
ମାଗୁର ନାହିଁ ବା।
କାଳିଆ କେମିତି ତାର ବୋହିକି ଆଣୁଛି ଦେଖ।
ଗୋଟିଏ ଗୋଟିଏ ରତା ମାନେ।
ତା ବେକରେ ଗୋଟେ ଜୁଆଳି, ସିଏ କିଛି ଖାଇବାର ନାହିଁ, ତା ବେକରେ ଜୁଆଳି ପକେଇ ଦେଇ ଆଣିଛନ୍ତି। ଆଉ ସେ ସେମିଲିକି କାମୁଡ଼ି ଦେଇଛି ମା ଆମର।
ଇଏ ଗୋଟା କାଲି ତୀର ଭଳିଆ ଯାଉଥିଲା ନା ଇଏ ନୁହଁ।
ମାଛ କିଲେ ଖଣ୍ଡେ ହବ।
ପରିଶ୍ରମକୁ ମାନେ ହେଲାନି, ମାଛ ପଇସା ଉଠିଲାନି। ଧରି ପକେଇଥାନ୍ତୁ ନା କଣ ତାକୁ?
ନା, ଫିଷ୍ଟି କରିବ ନା କଣ କରିବ?
କଣ କରିବ ତମେ କହୁନ।
ଫିଷ୍ଟି କରିଦେବ, ନହେଲେ ବାଣ୍ଟିକି ନେଇଯିବ।
ହଉ, ଦିଟା ନେଇଯାଅ।
ଖାଲି ତ ଆ ଦେହରେ ଗଡ଼ିଶା ମାତ୍ରା ଅଧିକ।
ନହେଲେ ଫିଷ୍ଟି ଯଦି କରିବ, ମାଛ ନେଇ ଆସିବ, କାଲି କରିଦେବ।
ମାଛ କିଣି 50 ଟଙ୍କା କି 100 ଟଙ୍କା।
ସେମିତି ପଛେ ମାଛ ନେଇ।